ଅନେକ ସମୟରେ ହିନ୍ଦୀ ଚଳଚ୍ଚିତ୍ରରେ ଦେଖିବାକୁ ମିଳେ, ପାକିସ୍ତାନୀ ଗୁପ୍ତଚର ଭାରତରେ ପଶି ଛଦ୍ମବେଶରେ ଲୁଚି ରହିଛି, କେତେବେଳେ ଗ୍ୟାରେଜରେ କାମ କରି ତ କେତେବେଳେ କୋରିଅର ବୟ ହୋଇ। କିନ୍ତୁ ଶେଷରେ ଭାରତୀୟ ସୁରକ୍ଷା ବାହିନୀ ହାତରେ ଧରାପଡ଼ି ଜେଲ୍ ଯାଇଛି। ଏବେ କିନ୍ତୁ ଚଳଚ୍ଚିତ୍ରର କାହାଣୀ ବାସ୍ତବ ରୂପ ନେଇଛି। ନିକଟ ଅତୀତରେ କୋଲକାତା ଏବଂ ଉତ୍ତରପ୍ରଦେଶରୁ ଧରାପଡ଼ିଛନ୍ତି ପାକିସ୍ତାନୀ ଗୁପ୍ତଚର। ପାକିସ୍ତାନ ପାଇଁ ଗୁପ୍ତଚର ଭାବେ କାମ କରୁଥିବା ଅଭିଯୋଗରେ ବିହାରରେ ଜଣେ ବ୍ୟକ୍ତିଙ୍କୁ ଶୁକ୍ରବାର କୋଲକାତାରେ ଗିରଫ କରାଯାଇଥିଲା। କୋଲକାତାର ଏକ କୋରିଅର ସର୍ଭିସ କମ୍ପାନୀ ସହିତ କାମ କରୁଥିବା ଏହି ବ୍ୟକ୍ତିଙ୍କୁ ହାୱଡ଼ା ସ୍ଥିତ ତାଙ୍କ ବାସଭବନରୁ କୋଲକାତା ପୋଲିସ କର୍ମଚାରୀମାନେ ଧରିଥିଲେ। ଗିରଫ ପରେ ଅନେକ ସମ୍ବେଦନଶୀଳ କାଗଜ ଜବତ କରାଯାଇଛି ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗିରଫ ବ୍ୟକ୍ତି ଜଣକ ପାକିସ୍ତାନର ଜଣେ ସନ୍ଦିଗ୍ଧ ଗୁପ୍ତଚରଙ୍କ ନିକଟକୁ ପଠାଇଥିବା ଫଟୋ, ଭିଡିଓ, ଅନଲାଇନ୍ ଚାଟ୍ ସମେତ ସମ୍ବେଦନଶୀଳ ଦଲିଲରେ ତାଙ୍କଠାରୁ ମିଳିଥିଲା। ଘଣ୍ଟା ଘଣ୍ଟା ଧରି ପଚରା ଉଚରା ପରେ ଅଭିଯୁକ୍ତଙ୍କୁ ଶୁକ୍ରବାର ବିଳମ୍ବିତ ରାତିରେ ଗିରଫ କରିଥିଲା କୋଲକାତା ପୋଲିସ। ଏହି ବ୍ୟକ୍ତିଙ୍କୁ ଶନିବାର ଦିନ ସିଟି କୋର୍ଟରେ ହାଜର କରାଯାଇଛି। ଗୁପ୍ତଚର କାର୍ଯ୍ୟକଳାପରେ ବ୍ୟକ୍ତି ଜଣକ କେତେ ମାତ୍ରାରେ ସମ୍ପୃକ୍ତ ଅଛନ୍ତି, ତାହା ଜାଣିବା ପାଇଁ ପୋଲିସ ଅଧିକ ଅନୁସନ୍ଧାନ କରିଛି ବୋଲି ସୂଚନା ଦିଆଯାଇଛି। ସେହିଭଳି 16ରେ ଉତ୍ତରପ୍ରଦେଶ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ATS ପାକିସ୍ତାନର ଆଇଏସ୍ଆଇରେ କାମ କରୁଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ମହମ୍ମଦ ରଇସ୍ ନାମକ ଏହି ଅଭିଯୁକ୍ତ ପାକିସ୍ତାନର ଗୁପ୍ତଚରଙ୍କୁ ଭାରତୀୟ ସାମରିକ ପ୍ରତିଷ୍ଠାନ ବିଷୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଗାଉଥିଲା। ପୋଲିସର ସୂଚନା ଅନୁସାରେ, ଗୋଣ୍ଡାର ତାରଫଗଞ୍ଜ ଅଞ୍ଚଳର ମହମ୍ମଦ ରଇସ୍ ମୁମ୍ବାଇରେ କାମ କରୁଥିବା ବେଳେ ଅରମାନଙ୍କ ସହ ଯୋଗାଯୋଗ କରିଥିଲେ। ରଇସ୍ ପୋଲିସକୁ କହିଛି ଯେ ଭାରତରେ ମୁସଲମାନ ସମ୍ପ୍ରଦାୟର ସଦସ୍ୟଙ୍କ ଉପରେ ଅତ୍ୟାଚାର କରାଯାଉଛି, ଆଉ ଏନେଇ ସେ ତାକୁ ଉତ୍ସାହିତ କରିବାକୁ ଚେଷ୍ଟା କରୁଥିଲା। ପଚରା ଉଚରା ବେଳେ ରଇସ୍ ଦାବି କରିଛି ଯେ ସେ ଅରମାନକୁ କହିଥିଲା ସେ ସାଉଦି ଆରବରେ କାମ କରିବା ପାଇଁ ଚାହୁଁଛି। ଏହାପରେ ଅରମାନ ରଇସ୍କୁ କହିଥିଲା ଯେ ସେ ପାକିସ୍ତାନର ଜଣେ ବ୍ୟକ୍ତିଙ୍କୁ ତାଙ୍କ ନମ୍ବର ଦେବ ଏବଂ ତାଙ୍କୁ ଭାରତ ବିରୁଦ୍ଧରେ ଗୁପ୍ତ ତଥ୍ୟ ଦେବାକୁ ହେବ। ସେହି କାର୍ଯ୍ୟଗୁଡ଼ିକ ବଦଳରେ ତାଙ୍କୁ ଉଦାର ରାଶି ପ୍ରଦାନ କରାଯିବ ବୋଲି ରଇସ୍କୁ କୁହାଯାଇଥିଲା। ସେହିଭଳି ଗତ ଜୁଲାଇ ମାସରେ ଗୁଜରାଟର ଏକ ସେସନ କୋର୍ଟ ପାକିସ୍ତାନର ଗୁପ୍ତଚର ଏଜେନ୍ସି ଆଇଏସ୍ଆଇକୁ ଗୁପ୍ତ ତଥ୍ୟ ଲିକ୍ ଅଭିଯୋଗରେ ତିନି ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ତିନି ଜଣ ଗୁପ୍ତଚର ହେଉଛନ୍ତି ମହମ୍ମଦ ଆୟୁବ, ନୌସଦ ଅଲି ଏବଂ ସିରାଜୁଦ୍ଦିନ ଅଲି ଫାକିର। ଏମାନଙ୍କ ବିରୁଦ୍ଧରେ ଭାରତୀୟ ଷଡ଼ଯନ୍ତ୍ର ତଥା ଆଇପିସି ଅନୁଯାୟୀ ଦେଶ ବିରୁଦ୍ଧରେ ଯୁଦ୍ଧ ଚଲାଇଥିବା ଅଭିଯୋଗରେ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। ଏହି ତିନି ଜଣଙ୍କୁ ଆଇପିସିର ଧାରା 121, 121A ଏବଂ 121B ଏବଂ IT actor ଧାରା 66 ଅନୁଯାୟୀ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯିବା ସହିତ ସରକାରୀ ସିକ୍ରେଟ ଆକ୍ଟର ଧାରା 3 ଅନୁଯାୟୀ 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଆଇପିସିର ଧାରା 123, ଯାହାକି ଭାରତ ସରକାରଙ୍କ ବିରୁଦ୍ଧରେ ଯୁଦ୍ଧ ପାଇଁ ପ୍ରଚେଷ୍ଟା କରୁଥିବା ଷଡ଼ଯନ୍ତ୍ରକୁ ଲୁଚାଇବା ଅନୁଯାୟୀ ଜେଲ୍ ଦଣ୍ଡାଦେଶ ହୋଇଛି। ପାକିସ୍ତାନ ଅନେକ ସମୟରେ ଷଡ଼ଯନ୍ତ୍ର କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଭାରତୀୟ ପୋଲିସ ଏବଂ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ହାତରେ ଧରାପଡ଼ିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।